ଜଣେ ନୂଆ ଆଣ୍ଟି ଆମ ପଡ଼ିଶାରେ ରହିବାକୁ ଆସିଥିଲେ। ଦିନେ ସକାଳେ ମୁଁ ତାଙ୍କୁ ଛାତ ଉପରେ ଦେଖିଲି। ତାଙ୍କ ସ୍ୱାମୀ କାମ ହେତୁ ବାହାରକୁ ଯାଇଥିଲେ। ସେଦିନ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଆଣ୍ଟି ତାଙ୍କ ଘରେ ଏକୁଟିଆ ଥିଲେ। ବିଜୁଳି କଟିଯିବା କାରଣରୁ ସେ ମୋ ଘରକୁ ଆସିଥିଲେ ଆଉ ସେଦିନ ବହୁତ କିଛି ହେଲା। ମୋ ନାମ ଆକାଶ। ମୁଁ ବିଏସ୍ସିରେ ଅନ୍ତିମ ବର୍ଷରେ ପଢ଼ୁଥିଲି। ଅଧ୍ୟୟନ ପାଇଁ ମୁଁ ଘରଠାରୁ ଦୂରରେ ରହୁଥିଲି। ଯେଉଁଠାରେ ମୁଁ ରହୁଥିଲି, ଏହା ଆମର ପୁରୁଣା ଘର ଥିଲା। ସେଠାରେ ପ୍ରାୟ ଲୋକ ଭଡ଼ାରେ ରହିବାକୁ ଆସୁଥିଲେ। ମୁଁ ବର୍ତ୍ତମାନ ଏଠାରେ ରହିବାକୁ ଆସିଥିଲି, କାରଣ ମୋର ଅନ୍ତିମ ବର୍ଷର ପରୀକ୍ଷା ପାଖେଇ ଆସୁଥିଲା। ସେହି ସପ୍ତାହରେ ଜଣେ ନବବିବାହିତ ଦମ୍ପତି ଆମ ଘର ପାଖରେ ରହିବାକୁ ଆସିଥିଲେ। ମୁଁ ଆସିବା ପରେ ସେମାନଙ୍କ ପ୍ରତି ଧ୍ୟାନ ଦେଇନଥିଲି, କାରଣ ମୁଁ ଅନ୍ୟ କାହା ଘରକୁ ଡୁଙ୍ଗିବା ଅଭ୍ୟାସରେ ନଥିଲି। ଦିନେ ଯେତେବେଳେ ମୁଁ ମୋ କୋଠରୀ ବାହାରେ ବସିଥିଲି, ମୁଁ ଦେଖିଲି ଯେଉଁମାନେ ଆମ ଘର ସାମ୍ନାରେ ରହୁଥିଲେ, ଜଣେ ବ୍ୟକ୍ତି ବ୍ୟାଗ୍ ଧରି କୌଣସି ସ୍ଥାନକୁ ଯାଉଥିଲେ ଏବଂ ତାଙ୍କ ପତ୍ନୀ ତାଙ୍କ କଲୋନୀ ବାହାର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲେ। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ କେବଳ ତାଙ୍କୁ ଦେଖିକି ରହିଗଲି। କ'ଣ କହିବି ତୁମକୁ, ସେ ଦୁଧ ରଙ୍ଗର ସଫା ମହିଳା ଥିଲେ। ତାଙ୍କର ଡଉଲ ଡାଉଲ ଚେହେରା ଆଉ ସେ ବହୁତ ଆକର୍ଷଣୀୟ ଥିଲେ। ଯେ କେହି ବି ତାଙ୍କୁ ଗୋଟିଏ ନଜର ଦେଖିଲେ ତରଳି ଯିବ। ସେ ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ତାଙ୍କର ବୟସ ପ୍ରାୟ 27-28 ବର୍ଷ ପରି ମନେ ହେଉଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ତାଙ୍କୁ ଦେଖିକି ହିଁ ରହିଗଲି ଏବଂ ମୁଁ ତାଙ୍କୁ ବାରମ୍ବାର ଦେଖୁଥିଲି, ଯେ ପର୍ଯ୍ୟନ୍ତ ସେ ତାଙ୍କ ଘରକୁ ଫେରିଯାଇ ନଥିଲେ। ମୁଁ ବାହାରେ ବସି ରହିଥିଲି। କିଛି ସମୟ ପରେ ସେ ତାଙ୍କ ସ୍ୱାମୀଙ୍କୁ ବିଦାୟ ଦେଇ ଘର ପାଖକୁ ଫେରିଲେ ଏବଂ ମୋତେ ଦେଖିବା ଆରମ୍ଭ କଲେ। ମୁଁ ପ୍ରଥମ ଦେଖାରେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲି। ସେ ଆଖିରେ କଜଳ ଆଉ ଓଠରେ ଗାଢ଼ ଲାଲ ରଙ୍ଗର ଲିପଷ୍ଟିକ୍ ଲଗାଇଥିଲେ। ସେ ତାଙ୍କ ଘର ଭିତରକୁ ଗଲେ ଓ କବାଟ ବନ୍ଦ କରିଦେଲେ। ପ୍ରତିଦିନ ସକାଳେ ମୁଁ 7ଟାରେ ଉଠି ସ୍ନାନ କରିବା ପାଇଁ ଆମ ଛାତ ଉପରେ ଥିବା ବାଥରୁମକୁ ଯାଉଥିଲି। ସେହି ବାଥରୁମରେ ଏକ ଛୋଟ ଛିଦ୍ର ଥିଲା, ଯାହା ମାଧ୍ୟମରେ ସାମ୍ନାରେ ଥିବା ଛାତ ସ୍ପଷ୍ଟ ଦେଖାଯାଉଥିଲା। ଯେତେବେଳେ ମୁଁ ଗାଧୋଉଥିଲି, ସାମ୍ନାରେ ଥିବା ଛିଦ୍ରକୁ ମୁଁ କିଛି ଶବ୍ଦ ଶୁଣିବାକୁ ପାଇଲି। ମୁଁ ଏହା ଦେଖିବାକୁ ଆଗ୍ରହୀ ଥିଲି। ଏହା ପୂର୍ବରୁ ସେଠାରେ କେହି ରହୁନଥିଲେ। ଛିଦ୍ର ଟିକେ ଉପରକୁ ଥିଲା, ସେଥିପାଇଁ ମୁଁ ବାଲ୍ଟିକୁ ଓଲଟାଇ ତା ଉପରେ ଛିଡ଼ା ହୋଇ ଆଗରେ ଥିବା ଛାତକୁ ଦେଖିବା ଆରମ୍ଭ କଲି। ସେଠାରେ ମୁଁ ଏକ ନାଲି ରଙ୍ଗର ଶାଢ଼ୀ ଏବଂ କିଛି ପ୍ୟାଣ୍ଟ ସାର୍ଟ ଶୁଖୁଥିବା ଦେଖିବାକୁ ପାଇଲି। ମୁଁ ବୁଝିଗଲି ଯେ ଏହା ସେହି ଶାଢ଼ୀ, ଯାହା କାଲି ନୂଆ ଆଣ୍ଟି ପିନ୍ଧିଥିଲେ। ତାପରେ ମୁଁ ଏପଟ ସେପଟ ଦେଖିଲି ତ ମୋତେ ସେହି ଆଣ୍ଟି ପୋଷାକ ଶୁଖାଉଥିବା ଦେଖିବାକୁ ପାଇଲି। ସେହି ସମୟରେ ସେ ଏକ କଳା ରଙ୍ଗର ଟପ୍ ଆଉ ଏକ ବ୍ଲୁ ରଙ୍ଗର ସ୍କର୍ଟ ପିନ୍ଧିଥିଲେ। ତାଙ୍କୁ ଦେଖି ମୋତେ ଲାଗୁଥିଲା ଯେପରି ମୋର ଲଟେରୀ ଲାଗିଯାଇଛି। ସାମ୍ନାରେ ଥିବା ଛାତର କାନ୍ଥ ଟିକେ ଉଚ୍ଚ ଥିଲା, ତେଣୁ ଆଖପାଖ ଛାତରୁ କେହି ସେହି ଛାତକୁ ଦେଖିପାରିବେ ନାହିଁ। ଆମ ଛାତରୁ ବି ସେହି ଛାତକୁ ଦେଖିବା ଟିକେ କଷ୍ଟକର ଥିଲା, କିନ୍ତୁ ଆମ ଛାତରେ ଥିବା ବାଥରୁମରୁ ସାମ୍ନାବାଲା ଆଣ୍ଟିଙ୍କ ଛାତ ଦୃଶ୍ୟମାନ ହେଉଥିଲା। ପରଦିନ ରବିବାର ଥିବା ସତ୍ତ୍ୱେ ମୁଁ ଶୀଘ୍ର ଉଠି ଆମ ଛାତ ଉପର ବାଥରୁମକୁ ଗଲି, କାରଣ ଗତକାଲି ମଧ୍ୟ ନୂଆ ଆଣ୍ଟି ସେହି ସମୟରେ ପୋଷାକ ଶୁଖେଇବାକୁ ଆସିଥିଲେ। ଆଣ୍ଟିଙ୍କ ଛାତ ଉପରେ ଏକ ସିମେଣ୍ଟର ପାଣି ଟାଙ୍କି ଥିଲା, ଯାହା ପାଣିରେ ପରିପୂର୍ଣ୍ଣ ଥିଲା। ଆଣ୍ଟି ସେହି ପାଣିରେ ପୋଷାକ ଧୋଉଥିଲେ। ତାଙ୍କର କେଶ ଖୋଲା ଥିଲା। ଏବେ ଏବେ ସତେଜ ହୋଇ ଆସିଥିଲେ, ଲାଗୁଥିଲା ଯେପରି ଏକ ସ୍ୱର୍ଗର ପରୀ। ତାଙ୍କୁ ଦେଖି ମୋ ହୃଦୟ ସ୍ପନ୍ଦନ ବଢ଼ିଯାଉଥିଲା। ତାପରେ ମୁଁ ଭାବିଲି ଯେ ମୁଁ ତାଙ୍କ ସହିତ ବନ୍ଧୁତା କରିବା ଉଚିତ ଏବଂ ମୁଁ ତାଙ୍କ ସହିତ ବନ୍ଧୁତା କରିବାକୁ ହେଲେ ତାଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ଉପାୟ ଖୋଜିବାକୁ ପଡ଼ିବ। ତାପରେ ମୁଁ ଅପରାହ୍ନରେ ଆଣ୍ଟିଙ୍କ ଘରର କବାଟ ବାଡ଼େଇଲି। ସେ କବାଟ ଖୋଲିବା ମାତ୍ରେ ମୁଁ ତାଙ୍କର ସୁନ୍ଦର ଚେହେରା ଏବଂ ନାଲି ଓଠକୁ ଚାହିଁ ରହିଲି। ତାପରେ ଆଣ୍ଟି ମୋତେ ପଚାରିଲେ, କ'ଣ ଦରକାର? ମୁଁ ଏକ ମୃଦୁ ସ୍ୱରରେ କହିଲି, କିଛି ଚିନି ମିଳିବ? ତାପରେ ସେ ମୋତେ କହିଲେ, ତୁମେ ସାମ୍ନା ଘରେ ରହୁଛ ନା? ମୁଁ କହିଲି, ହଁ। ତାପରେ ସେ ମୋତେ ଘର ଭିତରକୁ ଯିବାକୁ ଡାକିଲେ। ସେ ମୋତେ ତାଙ୍କ ରୋଷେଇ ଘରକୁ ନେଇ ଏକ ପାତ୍ରରେ ଚିନି ଭର୍ତ୍ତି କରିଦେଲେ। ମୁଁ ତାଙ୍କୁ ଭଲ ଭାବରେ ଦେଖୁଥିଲି। ସେ ଏକ ମେରୁନ୍ ରଙ୍ଗର ନାଇଟି ପିନ୍ଧିଥିଲେ, ଯାହାଫଳରେ ସେ ବହୁତ ଉତ୍ତେଜିତ ଆଉ ସୁନ୍ଦର ଦେଖାଯାଉଥିଲେ।
ମୁଁ ତାଙ୍କୁ ସାମ୍ନାରୁ ଦେଖୁଥିଲି। ସେ ମୋତେ ପଚାରିଲେ, "ତୁମେ କ'ଣ ଦେଖୁଛ?" ମୁଁ ତାଙ୍କ ଦେହକୁ ଧ୍ୟାନର ସହ ଦେଖୁଥିଲି, ଯାହାଦ୍ୱାରା ସେ ଟିକେ ଅସହଜ ମନେ କଲେ। ମୁଁ ଟିକେ ଡରିଗଲି ଆଉ କହିଲି, "ନାହିଁ, କିଛି ନାହିଁ।" ତାପରେ ସେଠାରୁ ଚାଲିଗଲି। ଏବେ ମୁଁ ପ୍ରତିଦିନ ଛାତ ଉପରକୁ ଯାଇ ତାଙ୍କୁ ଦେଖିବାକୁ ଲାଗିଲି ଏବଂ କିଛି ନା କିଛି ବାହାନା କରି ତାଙ୍କ ଘରକୁ ଯିବା ଆରମ୍ଭ କଲି। ବର୍ତ୍ତମାନ ଆଣ୍ଟି ଏବଂ ମୁଁ ଭଲ ଭାବରେ ପରିଚିତ ହୋଇଗଲୁ। ବେଳେବେଳେ ସେ ମୋ ସହ କଥା ହେବାକୁ ଆମ ଘରକୁ ଆସିବାକୁ ଲାଗିଥିଲେ। ତାଙ୍କ ସହ କଥା ହୋଇ ତାଙ୍କ ବିଷୟରେ ମୁଁ ବହୁତ କିଛି ଜାଣିସାରିଥିଲି। ତାଙ୍କ ନାମ ଭାରତୀ ଥିଲା ଏବଂ ସେ ସ୍ନାତକ ହାସଲ କରିବା ମାତ୍ରେ ତାଙ୍କର ବିବାହ ହୋଇଯାଇଥିଲା। ବର୍ତ୍ତମାନ ଆଣ୍ଟି ମୋ ସହିତ ବନ୍ଧୁତା କରିଥିଲେ ଏବଂ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବାକୁ ଲାଗିଥିଲେ ଏବଂ ସେ ମୋତେ ତାଙ୍କର ସମସ୍ତ ରହସ୍ୟ ବିଷୟରେ କହିଥିଲେ ଏବଂ ଏହା ବି କହିଥିଲେ କି କଲେଜରେ ତାଙ୍କର ଏକ ବୟଫ୍ରେଣ୍ଡ ଥିଲା। ଯେତେବେଳେ ପରିବାର ଲୋକ ଏହା ଜାଣିଲେ, ସେମାନେ ତାଙ୍କୁ ଶୀଘ୍ର ବିବାହ କରାଇଦେଲେ। ଆଣ୍ଟି କ'ଣ ଖାଇବାକୁ ପସନ୍ଦ କରନ୍ତି, ସେ କେଉଁ ପ୍ରକାରର ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି, ବର୍ତ୍ତମାନ ମୁଁ ଏହା ଭଲ ଭାବରେ ଜାଣିସାରିଥିଲି। ଆଣ୍ଟି ମୋତେ ଏସବୁ ଜଣେ ସାଙ୍ଗ ଭଳି କହୁଥିଲେ। ଅଦ୍ୟାବଧି ମୁଁ ଅନୁମାନ କରିପାରୁନଥିଲି ଯେ ଆଣ୍ଟିଙ୍କ ମନରେ ମୋ ବିଷୟରେ କ'ଣ ଥିଲା। ଦିନେ ପ୍ରବଳ ବର୍ଷା ହେଲା ଏବଂ ସେତେବେଳେ ରାତି 10ଟା ବାଜିଥିଲା। ସେତେବେଳେ କେହି ଜଣେ ମୋ ଘରର କବାଟ ବାଡ଼େଇଲା। ମୁଁ ଯାଇ କବାଟ ଖୋଲିଲି ତ ସାମ୍ନାବାଲି ଆଣ୍ଟି ମୋ ଆଡ଼କୁ ଆସୁଥିଲେ। ସେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଯାହା ବର୍ଷାରେ ଓଦା ହୋଇଯାଇଥିଲା ଏବଂ ତାଙ୍କ ଦେହରେ ଲାଗି ରହିଥିଲା, ଯାହା ହେତୁ ସେ ଆହୁରି ଆକର୍ଷଣୀୟ ଦେଖାଯାଉଥିଲେ। ହଠାତ୍ ତାଙ୍କୁ ମୋ ସାମ୍ନାରେ ଦେଖି ମୁଁ ବିସ୍ମୟ ହୋଇଗଲି। ମୋ ହୃଦୟ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। ତାପରେ ମୁଁ ଆଣ୍ଟିଙ୍କୁ ଭିତରକୁ ଆସିବାକୁ କହିଲି ଏବଂ ତାଙ୍କ ଦେହକୁ ପୋଛିବା ପାଇଁ ଏକ ଟାୱେଲ୍ ଦେଲି। ସେ ତାଙ୍କ ଦେହ ହାତ ପୋଛି ଟାୱେଲ୍ ସୋଫାରେ ରଖିଦେଲେ। ତାପରେ ମୁଁ ତାଙ୍କୁ ଏତେ ବିଳମ୍ବିତ ରାତିରେ ଆମ ଘରକୁ ଆସିବାର କାରଣ ପଚାରିଲି। ସେ କହିଲେ ଯେ ବର୍ଷା ହେତୁ ତାଙ୍କ ଘରେ ବିଦ୍ୟୁତ୍ କଟିଯାଇଛି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଘରେ ନାହାନ୍ତି, ଯେଉଁଥିପାଇଁ ସେ ତାଙ୍କ ଘରେ ଏକାକୀ ଅନୁଭବ କରୁଥିଲେ ଓ ଡରୁଥିଲେ। ଆମ ଘରେ ବିଜୁଳି ଥିଲା, କାରଣ ଆମର ଏକ ଇନଭର୍ଟର ଥିଲା। ତେଣୁ ଆମେ ଆରାମରେ ବସି କଥାବାର୍ତ୍ତା ଆରମ୍ଭ କଲୁ। ବାର୍ତ୍ତାଳାପ ସମୟରେ ମୁଁ ଆଣ୍ଟିଙ୍କୁ ପଚାରିଲି ତାଙ୍କ ସ୍ୱାମୀ କେଉଁଠାରେ କାମ କରନ୍ତି, କାରଣ ଯେବେଠୁ ସେ ଏଠାରେ ରହିବାକୁ ଆସିଛନ୍ତି ତାଙ୍କ ସ୍ୱାମୀ ବାହାରେ ହିଁ ରହିଥିଲେ। ତେଣୁ ଆଣ୍ଟି ଟିକେ ଦୁଃଖିତ ହୋଇ ଚୁପ୍ ରହିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ହେଲା? ମୁଁ ଭୁଲ ପ୍ରଶ୍ନ ପଚାରିଦେଲି କି? ମୁଁ ତାଙ୍କ ଉତ୍ତରକୁ ଅପେକ୍ଷା କରିଥିଲି। ସେ ମୋ ଆଖିକୁ ଦେଖିଥିଲେ ଏବଂ ମୁଁ ତାଙ୍କ ଆଖିରେ ଲୁହ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଆଉ ପଚାରିଲି, "ତୁମେ କାହିଁକି କାନ୍ଦୁଛ?" ସେ ଯାହା କିଛି ମୋତେ କହିଲେ, ମୁଁ ଶୁଣି ଚକିତ ହୋଇଗଲି। ସେ କହିଲେ ଯେ ତାଙ୍କ ସ୍ୱାମୀ ଅନ୍ୟ କାହା ସହିତ ସମ୍ପର୍କରେ ଅଛନ୍ତି, ତେଣୁ ସେ କାମର ବାହାନା କରି ସେହି ମହିଳାଙ୍କ ସହ ସମୟ ବିତାଉଛନ୍ତି। ମୁଁ ଏହା ଭାବି ଆଶ୍ଚର୍ଯ୍ୟ ହୋଇଗଲି ଯେ ଏତେ ସୁନ୍ଦର ପତ୍ନୀ ଥାଇ ମଧ୍ୟ କେହି ଅନ୍ୟ କାହା ପଛରେ କାହିଁକି ଯିବେ? ତାପରେ ମୁଁ ଆଣ୍ଟିଙ୍କୁ କହିଲି, ତୁମ ପରି ଏତେ ସୁନ୍ଦର ପତ୍ନୀ ଥାଇ ମଧ୍ୟ ତାଙ୍କର ବାହାରେ କିପରି ସମ୍ପର୍କ ହୋଇପାରେ? ଏହା ଉପରେ ଆଣ୍ଟି କହିଲେ, ଆକାଶ, ପ୍ରେମ ଚେହେରା ଦେଖିକି ହୁଏ ନାହିଁ। ତାଙ୍କର ଯେଉଁ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଅଛି, ସେ ତାଙ୍କୁ ବିବାହ ପୂର୍ବରୁ ଜାଣନ୍ତି। ମୋ ବାହାଘର ପୂର୍ବରୁ ମୋ ବାପା ମା ମୋ କଲେଜ ପ୍ରେମ ବିଷୟରେ ଜାଣିଯାଇଥିଲେ, ତେଣୁ ସେମାନେ ମୋର ବିବାହ ଶୀଘ୍ର କରାଇଦେଲେ। ସେ ପିଲାର ପୃଷ୍ଠଭୂମି ମଧ୍ୟ ଜାଣିନଥିଲେ, କିନ୍ତୁ ମୋ ପରିବାର ସଦସ୍ୟ ଯଦି ମୋ ସ୍ୱାମୀଙ୍କ ପୃଷ୍ଠଭୂମି ଜାଣିଥାନ୍ତେ ମଧ୍ୟ ସେମାନେ କିଛି କହିନଥାନ୍ତେ, କାରଣ ଏହି ସମାଜରେ ଝିଅମାନଙ୍କର ଗୁଣ ଏବଂ ଭୁଲ ସବୁବେଳେ ଦେଖାଯାଏ, ପୁଅମାନଙ୍କର କିଛି ଦେଖାଯାଏ ନାହିଁ। ଏବଂ ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ପୁଣି ମୁଁ ଆଣ୍ଟିଙ୍କ କାନ୍ଧରେ ହାତ ରଖି ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲି। ଆଣ୍ଟି ମୋ ପାଖକୁ ଆସି ମୋତେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କୁ ସାନ୍ତ୍ୱନା ଦେବାକୁ ଲାଗିଲି। କିଛି ସମୟ ପରେ ଆଣ୍ଟି ଶାନ୍ତ ହୋଇ ମୋତେ କହିଲେ, ଆକାଶ, ମୁଁ ଯେତେବେଳେ ତୁମ ସହିତ ସମୟ ବିତାଇଥାଏ, ସେତେବେଳେ ମୁଁ ବହୁତ ଭଲ ଅନୁଭବ କରେ ଏବଂ ତୁମ ସହିତ କଥାବାର୍ତ୍ତା କରିବା ପରେ ମୁଁ ଏକୁଟିଆ ଅନୁଭବ କରେ ନାହିଁ। ମୁଁ ଆଣ୍ଟିଙ୍କୁ କହିଲି, ଜଣେ ପୁଅର ଜୀବନରେ ଜଣେ ଝିଅ ରହିଥାଏ ଏବଂ ଜଣେ ଝିଅର ଜୀବନରେ ଜଣେ ପୁଅ, ଯାହାଙ୍କ ସହିତ ତାଙ୍କର ବହୁତ ଭଲ ବନ୍ଧନ ରହିଥାଏ। କିନ୍ତୁ ଜଣା ନାହିଁ ହଠାତ୍ କ'ଣ ହେଲା ଏବଂ ଆଣ୍ଟି ଛିଙ୍କିବାକୁ ଲାଗିଲେ ଏବଂ ସେ ଥଣ୍ଡାରେ ଥରିବାକୁ ଲାଗିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ତୁମେ ବାଥରୁମକୁ ଯାଇ ତୁମର ପୋଷାକ ବଦଳାଇ ନେବ। ସେ କହିଲେ, ଠିକ୍ ଅଛି। ତାପରେ ସେ ମୋ ଠାରୁ ଟାୱେଲ୍ ନେଇ ବାଥରୁମକୁ ଯାଇ ତାଙ୍କ ପୋଷାକ ବଦଳାଇବାକୁ ଲାଗିଲେ, କିନ୍ତୁ ତାଙ୍କ ପାଖରେ ତାଙ୍କ ପୋଷାକ ନଥିଲା। ତାପରେ ମୁଁ କହିଲି, ଆଣ୍ଟି, ମୁଁ ଶୀଘ୍ର ତୁମ ଘରକୁ ଯାଇ ତୁମର ପୋଷାକ ଆଣି ଆସୁଛି। ଏହା ଉପରେ ଆଣ୍ଟି କହିଲେ, ଆକାଶ, ବାହାରେ ପ୍ରବଳ ବର୍ଷା ହେଉଛି, ତୁମେ ମଧ୍ୟ ଓଦା ହୋଇଯିବ। ଏହାଠୁ ଭଲ ଯଦି ତୁମେ ମୋତେ ନିଜ ସାର୍ଟ ମଧ୍ୟରୁ ଗୋଟିଏ ଦେବ। ତେବେ ମୁଁ ମୋର ଆଲମାରିରେ ଏକ ପୁରୁଣା ଧଳା ରଙ୍ଗର ସାର୍ଟ ପାଇଲି ଏବଂ ମୁଁ ସେହି ସାର୍ଟକୁ ଆଣ୍ଟିଙ୍କୁ ଦେଲି। ତାପରେ ଆଣ୍ଟି ମୋ ପାଖକୁ ଆସି ମୋତେ ପଚାରିଲେ, ଯଦି ତୁମେ କିଛି ଭାବିବ ନାହିଁ, କ'ଣ ମୁଁ ଏହି ସାର୍ଟ ପିନ୍ଧି ମୋ ଘରକୁ ଯାଇପାରିବି? ମୁଁ କହିଲି, ଆଣ୍ଟି, ଏଥିରେ ଖରାପ ଅନୁଭବ କରିବାର କିଛି ବି ନାହିଁ, କିନ୍ତୁ ତୁମେ ଆଜି ରାତିରେ ଏଠାରେ ରହିପାରିବ। ଏପରିକି ଏପର୍ଯ୍ୟନ୍ତ ଲାଇଟ୍ ଆସିନାହିଁ ଏବଂ ମୋ ଘରେ ଏକ ଇନଭର୍ଟର ଅଛି, ତେଣୁ ଆମେ ଦୁହେଁ ଆରାମରେ ଏଠାରେ ରହିପାରିବା। ଆଣ୍ଟି ମୋ କଥା ଶୁଣିବା ପରେ ଗୋଟିଏ ରାତି ସେ ମୋ ଘରେ ରହିବାକୁ ରାଜି ହେଲେ। ଆମେ ଅନେକ କଥା ବିଷୟରେ ଆଲୋଚନା କଲୁ। ମୁଁ ବହୁତ ନିଦ୍ରା ଅନୁଭବ କରୁଥିଲି, କିନ୍ତୁ ଆଣ୍ଟି ରହିବାର ନାମ ନେଉନଥିଲେ। ସେ ମୋ ସହ କଥାବାର୍ତ୍ତା କରିବାରେ ବ୍ୟସ୍ତ ଥିଲେ। ମୁଁ ତାଙ୍କୁ ଅଧାରୁ ବାଧା ଦେଇ କହିଲି, ଆଣ୍ଟି, ତୁମକୁ ନିଦ ଆସୁନାହିଁ? ତାପରେ ସେ ମୋତେ କହିଲେ, ମୁଁ ନିଦ ବଟିକା ନ ନେଇ ଶୋଇପାରିବି ନାହିଁ ଏବଂ ଆଜି ଭୁଲରେ ମୋ ନିଦ ବଟିକା ନେବାକୁ ଭୁଲିଗଲି। ବର୍ତ୍ତମାନ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା, ତେଣୁ ମୁଁ ତାଙ୍କ ସହିତ ସମୟ ବିତାଇବାକୁ ଲାଗିଲି, କାରଣ ତାଙ୍କୁ ଏପରି ଏକୁଟିଆ ଛାଡ଼ି ମୁଁ କିପରି ଶୋଇପାରିବି? ଅଧ ରାତିରେ କେତେବେଳେ ନିଦ ଆସିଗଲା ଆମେ ଜାଣିପାରିଲୁ ନାହିଁ। କେତେବେଳେ ଆମେ ଶୋଇପଡ଼ିଲୁ। ସୋଫାରେ ବସି ବସି ଆମେ ଦୁହେଁ ଶୋଇପଡ଼ିଥିଲୁ। ସକାଳ 6ଟାରେ ଆଣ୍ଟିଙ୍କ ମୋବାଇଲ ଆଲାରାମ ହେତୁ ଆମେ ଜାଗ୍ରତ ହେଲୁ। ଆଣ୍ଟି ରାତିର ସାହାଯ୍ୟ ପାଇଁ ମୋତେ ଧନ୍ୟବାଦ ଦେଲେ ଏବଂ ସେ ତାଙ୍କ ଘରକୁ ଚାଲିଗଲେ। ପରଦିନ ତାଙ୍କ ସ୍ୱାମୀ ଘରକୁ ଆସିଥିଲେ, ତେଣୁ ମୁଁ ତାଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇଲି ନାହିଁ। କିଛି ଦିନରେ ମୋର ଅନ୍ତିମ ବର୍ଷର ପରୀକ୍ଷା ସମାପ୍ତ ହେଲା ଏବଂ ମୁଁ ଆମ ଘରକୁ ଫେରିଗଲି। କିନ୍ତୁ ଯେବେ ଯେବେ ମୋତେ ଆଣ୍ଟିଙ୍କୁ ଭେଟିବାକୁ ମନେ ହୁଏ, ମୁଁ ମୋର ପୁରୁଣା ଘରକୁ ଯାଏ ଏବଂ ଆଣ୍ଟି ବି ମୋତେ ଦେଖି ବହୁତ ଖୁସି ହୁଅନ୍ତି। ସତ କହିବାକୁ ଗଲେ ମୁଁ ତାଙ୍କ ଅବସ୍ଥା ବିଷୟରେ ଭାବିଲେ ବହୁତ ଖରାପ ଅନୁଭବ କରେ। ଯଦି ମୁଁ ତାଙ୍କ ସ୍ୱାମୀଙ୍କ ସ୍ଥାନରେ ଥାଆନ୍ତି, ତେବେ ଅନ୍ୟ କାହା ସହ ସମ୍ପର୍କ ରଖିବା ତ ଦୂରର କଥା, ତାଙ୍କୁ ଏକ କ୍ଷଣ ପାଇଁ ମଧ୍ୟ ଏକୁଟିଆ ରହିବାକୁ ଦେଇନଥାନ୍ତି। ଯାହା ବି ହେଉ, ତାଙ୍କ ସହ ମୋର ଏକ ଘନିଷ୍ଠ ବନ୍ଧୁତା।